ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହେଲା ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି। ଏଣିକି ପଞ୍ଚାୟତ ନିର୍ବାଚନରେ ସତ୍ୟପାଠ ଜରିଆରେ ତଥ୍ୟ ଦେବେ ପ୍ରାର୍ଥୀ। ଅପରାଧିକ ମାମଲା ସହିତ ଶିକ୍ଷାଗତ ଯୋଗ୍ୟତା ଓ କେତେ ସମ୍ପତ୍ତି ରହିଛି ସେ ବାବଦରେ ନାମାଙ୍କନ ସମୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବେ ପ୍ରାର୍ଥୀ। ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ଏହି ନିୟମ ଲାଗୁ। ଭୁଲ ତଥ୍ୟ ଦେଲେ 6 ମାସ ଜେଲ୍ ସହିତ ଜରିମାନା। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 124 କୋଭିଡ ପଜିଟିଭ୍। 75 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 49। 18 ବର୍ଷରୁ କମ୍ ବୟସରେ ଚିହ୍ନଟ ହେଲେ 17 ଜଣ। ଅନ୍ୟପଟେ ଗତ 24 ଘଣ୍ଟାରେ ଆଉ ଜଣଙ୍କ ଜୀବନ ନେଇଛି କରୋନା। ରାଜ୍ୟରେ 8451 ଛୁଇଁଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ସାନି ଚିଠା ବିଜ୍ଞପ୍ତି। ବଦଳିଲା ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ତାଲିକା। ଅନୁସୂଚିତ ଜନଜାତି ପାଇଁ 7 ଜିଲ୍ଲା ପରିଷଦ ଆସନ ସଂରକ୍ଷିତ ରହିଥିବା ବେଳେ ଅନୁସୂଚିତ ଜାତି ପାଇଁ 5 ଓ 10 ଜିଲ୍ଲା ପରିଷଦ ଆସନ ହେଲା ଅଣସଂରକ୍ଷିତ। ସେହିପରି 50% ଆସନରେ ପ୍ରାର୍ଥୀ ହେବେ ମହିଳା। ଭାରତର ମହାନ ରାଜନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଆଜି 97ତମ ଜନ୍ମ ଜୟନ୍ତୀ। ଜନ୍ମବାର୍ଷିକ ଅବସରରେ ବିଶିଷ୍ଟ ରାଜନୈତିକ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧ୍ୟପ୍ରଦେଶର ଗ୍ୱାଲିୟରରେ 1924 ମସିହା ଡିସେମ୍ବର 25 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅଟଳ। ଓଡ଼ିଶାରେ ଆରମ୍ଭ ହେଲା ଚତୁର୍ଥ ଜାତୀୟ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତା। ରେଳବାଇ ଇନ୍ଦୋର ଷ୍ଟାଡିୟମରେ 3 ଦିନ ଚାଲିବ ଏହି ପ୍ରତିଯୋଗିତା। ଅନ୍ୟପଟେ ପାରା ଅଲିମ୍ପିକ୍ସର ପଦକ ହାସଲ କରିଥିବା ପ୍ରମୋଦ ଭଗତ, କ୍ରିଷ୍ଣା ନାଗର, ମନୋଜ ସରକାରଙ୍କ ସମେତ ଅନେକ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।